ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ଫ୍ୟାକ୍ଟର ବାହାର କରିବା, ମାନେ ଗୋଟେ ଗୁଣନୀୟକ ବାହାର କରିବା, ଗୋଟିଏ ନମ୍ବର କେତେଟା ଥାନ୍ତି। ତ ଆମେ ଲେଖିଛନ୍ତି ଏଠି ଯେ how to find total number of factors of a number, ମାନେ ଯେକୌଣସି ଗୋଟିଏ ସଂଖ୍ୟାର ସମୁଦାୟ କେତେଟା ଗୁଣନୀୟକ ବାହାରିବ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ଯେମିତିକି ଆମେ ଯଦି ସଡନଲି ଜଣେ କିଏ ପଚାରିଦେଲା, "Find total number of factors of a number 1000", ମାନେ 1000ର କେତେଟା ଫ୍ୟାକ୍ଟର୍ସ ଅଛନ୍ତି, ଇଏ କେମିତି ଆମେ ବାହାର କରିବା? ତ ତାର ପ୍ରଥମେ ଆମେ ଟ୍ରିକ୍ସଟା ଲେଖିବା, ମାନେ ଫର୍ମୁଲେସନଟା ଆମେ ଲେଖିଦେବା। ତାପରେ ଆମେ କେତେଟା ଏକ୍ଜାମ୍ପଲ୍ କରିଦେଲେ ଆମେ କ୍ଲିଅର ହେଇଯିବା ଯେ ଗୋଟିଏ ନମ୍ବର ସମୁଦାୟ କେତେଟା ଫ୍ୟାକ୍ଟର ବାହାରି ପାରିବ। ତ ନମ୍ବର ହେଲା, ମନେକର ଗୋଟିଏ ସଂଖ୍ୟା ଆମେ ଏକ୍ସ ନେଲେ, ତାକୁ ଆମେ କ'ଣ କରିବା ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିଦେବା। କେମିତି ନା ମୌଳିକ ଉତ୍ପାଦୀକରଣ ଲେଖିଦେବା। ତ ମନେକର ମୌଳିକ ଉତ୍ପାଦୀକରଣ ହେଲା ଏ ସ୍କୋୟାର କି ଏ ଏକ୍ସ ସ୍କୋୟାର, ତା ମାନେ a x into b y into c z, ଏମିତି ମନେକର ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ସେପଟ ଦ୍ୱାରା ଯାଇପାରିବ, ଯେତେ ଯାଇପାରିବ କଥା ଯିବ। ତ ଏଠି ଏବେ କ'ଣ କରିବା ନା ଏଇ ଯେଉଁ ଆମର ପାୱାର ଯେଉଁଗୁଡ଼ା ଅଛନ୍ତି, ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍ ଗୋଟେ, ଏ ଯେଉଁ ପାୱାରରେ ଯେଉଁଗୁଡ଼ା ଅଛନ୍ତି, ସେ ପାୱାରରେ ସବୁ ଆମେ ୱାନ୍ ୱାନ୍ ଆଡ଼୍ କରିଦେବା। ତ ଯେମିତିକି ଇଏ ହେଇଯିବ ଏକ୍ସ ପ୍ଲସ୍ ୱାନ୍, ଇଏ ହେଇଯିବ ଆମର ୱାଇ ପ୍ଲସ୍ ୱାନ୍, ଇଏ ହେଇଯିବ ଆମର z plus one and so on। ସେଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଉପରେ ଡିପେଣ୍ଡ କରିବ। ତ ଏବେ ଯେଉଁ ୱାନ୍ ୱାନ୍ ଆଡ଼୍ କରିସାରିଲା ପରେ ଯେଉଁ ରେଜଲ୍ଟ ହେଲା, ରେଜଲ୍ଟ ମାନଙ୍କୁ ଆମେ ମଲ୍ଟିପ୍ଲିକେସନ୍ କରିଦେଲେ ବା ଗୁଣନ କରିଦେଲେ ଯେଉଁ ରେଜଲ୍ଟଟା ହେବ, ସେଇଟା ହେବ ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ। ମାନେ ଏହାର ଫ୍ୟାକ୍ଟର୍ସ ହେଇଯିବ କ'ଣ? ଏଠି ଆମର ଇଣ୍ଟୁ ହେଇଯିବ। ଆଉ ତ ଏଇଟା ଆମର ଆନ୍ସର୍। ତ କୌଣସି ନମ୍ବର ଯଦି ଆମେ ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର ବା ସମୁଦାୟ ଗୁଣନୀୟକ ଆମେ ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ ନମ୍ବରକୁ ଆମେ ମୌଳିକ ଉତ୍ପାଦୀକରଣ ଆକାରରେ ଲେଖିଦେବା। ତାପରେ ଯେଉଁ ପାୱାର ଫର୍ମରେ ରହିବ, ସେ ପାୱାର ଫର୍ମରେ ଆମେ ଏକ ଏକ ଆଡ଼୍ କରିଦେବା। ଏକ ଏକ ଆଡ଼୍ କରିଦେଲା ପରେ ଯେଉଁ ରେଜଲ୍ଟଟା ହେଲା, ସେ ରେଜଲ୍ଟକୁ ଆମେ କ'ଣ କରିଦେବା ନା ଗୁଣନ କରିଦେଲେ ଆମର ଟୋଟାଲ୍ ନମ୍ବର ଫ୍ୟାକ୍ଟର ବା ଗୁଣନୀୟକ ବାହାରିଯିବ। ଆମେ ଛୋଟିଆ ନମ୍ବରର ଏକ୍ଜାମ୍ପଲ୍ କରିକି ବଡ଼ ନମ୍ବର ବାହାର କରିବା। ଯେମିତିକି ଜଣେ ପଚାରିଲା, 10ର ସମୁଦାୟ ଫ୍ୟାକ୍ଟର ବାହାର କର। କାହାର? 10ର। ତ 10କୁ ଆମେ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିବା, ତାହେଲେ 10କୁ ଆମେ ଲେଖିପାରିବା 2 to the power 1 into 5 to the power 1। ହଁ ନା ନାହିଁ? ବିଲକୁଲ। ତ ଏବେ କ'ଣ କରିବା ଯେ ପାୱାର ୱାନ୍ ଅଛି, ପାୱାର ୱାନ୍ ସବୁ ଉଭୟ ପାୱାରରେ ଆମେ ଏକ ଆଡ଼୍ କରିଦେବା। ୱାନ୍ ପ୍ଲସ୍ ୱାନ୍ ଇଣ୍ଟୁ ୟାର ପାୱାର ୱାନ୍, ୱାନ୍ ପ୍ଲସ୍ ୱାନ୍। ତ ଏଇନା କେତେ ହେଲା ନା ଏ ଟୁ ଇଣ୍ଟୁ ଏ ଟୁ, ଟୁ ଟୁ ଫୋର୍। ମାନେ ଆମେ ଜାଣିଲେ ଚାର 10ର ସମୁଦାୟ ଚାରିଟା ଫ୍ୟାକ୍ଟର ଅଛନ୍ତି। କେତେଟା ଫ୍ୟାକ୍ଟର? ଚାରିଟା ଫ୍ୟାକ୍ଟର। ଆମେ ଏକ୍ଜାମ୍ପଲ୍ ଆମେ ଚେକ୍ କରିପାରିବା। 10 ୱାନ୍ ଫ୍ୟାକ୍ଟର, ଟୁ ଗୋଟେ, ଫାଇଭ୍ ଗୋଟେ, 10 ଗୋଟେ। 10ର ଚାରିଟା ଫ୍ୟାକ୍ଟର ହେଲେ, ହଁ ନା ନାହିଁ? ସେମିତି ଆମେ କୌଣସି ମନେକର 36ର ଆମେ ଟୋଟାଲ୍ ନମ୍ବର ଫ୍ୟାକ୍ଟର ବାହାର କରିବା। କାହାର ନା 36ର ଟୋଟାଲ୍ ନମ୍ବର ଫ୍ୟାକ୍ଟର ଆମେ ବାହାର କରିବା। ତ 36କୁ ଆମେ ଯଦି ପାୱାର ଫର୍ମରେ ଲେଖିବା, ତାହେଲେ ମୁଁ ଲେଖିଲି ଏଠି, ମୁଁ ଭାଙ୍ଗିବି। ପ୍ରଥମେ କ'ଣ କରିବି? ଭାଙ୍ଗିବି। ତ ଟୁ ଇଣ୍ଟୁ ନା 18 ହେଲା, ତ 2 into 3 into 3, ଇଏ ହେଲା 36ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ତିନି ତିରି ନଅ, ନଅ ଦିନ 18, 18 ଦିନ 36। ଯଦି ଏକୁ ପାୱାର ଆମେ ଲେଖିବା to the power 2 into 3 to the power 2, ଇଏ ହେଲା ନା ନାହିଁ? ବିଲକୁଲ। ଏବେ ଯେଉଁ ପାୱାରଟା ହେଲା, ଏବେ ଯେଉଁ ଆମର ପାୱାରଟା ହେଲା, ପାୱାରରେ ଆମେ ୱାନ୍ ୱାନ୍ ଆଡ଼୍ କରିଦେବା। 2 plus 1 into ଏ ଟୁ ପ୍ଲସ୍ ୱାନ୍, ତାପରେ ଆମେ ଏହାକୁ ଇଣ୍ଟୁ କରିଦେବା। ତ ଇଏ ହେଲା ଥ୍ରୀ ଇଣ୍ଟୁ ଥ୍ରୀ କେତେ ହେଲା ନା ନାଇନ୍। ତ ସମୁଦାୟ ଯେଉଁ 36ର ଯେଉଁ ଫ୍ୟାକ୍ଟର ଅଛନ୍ତି କେତେଟା ନା ନାଇନଟା ଅଛନ୍ତି। ଆମେ ତାକୁ ଚେକ୍ କରିପାରିବା, ସତରେ 36ର ଫ୍ୟାକ୍ଟର ନାଇନଟା ଅଛନ୍ତି ନା ନାହିଁ। ତ ଏବେ 36 ଲେଖିଲେ, ଇଏ 36, ଇଏ ଲେଖିବା ୱାନ୍, ୱାନ୍ ଦ୍ୱାରା ଡିଭିଜିବୁଲ୍। ୱାନ୍ ତ ସବୁ ନମ୍ବରର ଫ୍ୟାକ୍ଟର ଆମେ ଜାଣିଛନ୍ତି। One is the factor of all numbers। ତାପରେ ଟୁ ହେବ, ତାପରେ ଥ୍ରୀ ବି ହେବ, ଜଣାପଡ଼ୁଛି। ଥ୍ରୀ, ଫୋର୍ ବି ହେବ, ଜଣାପଡ଼ୁଛି। ଫାଇଭ୍ ହେବ ନାହିଁ, ସିକ୍ସ ହେବ, ଜଣାପଡ଼ୁଛି। ସେଭେନ୍ ହେବ ନାହିଁ, ଏଇଟ୍ ହେବ ନାହିଁ, ନାଇନ୍ ହେବ, ଆଉ ନାଇନ୍ ହେବ, ତାପରେ 12 ହେବ, ତାପରେ 18 ହେବ, ତାପରେ 36 ହେବ। 1, 2, 3, 4, 5, 6, 7, 8, 9, ନଅଟା ହେଲା ନା ନାହିଁ? ବିଲକୁଲ। ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ବି ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର ଆମେ ବାହାର କରିପାରିବା। ଯେମିତିକି ଆମେ ଯଦି ବାହାରିବା find the factor of 1000, 1000ର factor, ତ ପ୍ରଥମେ ଆମେ 1000କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ ଲେଖିବା। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିବା ପାଇଁ ଆମେ କ'ଣ କରିବା? ଆମେ ଏଟାକୁ ଡିଭାଇଡ଼ ବି କରିପାରିବା। ଯଦି ଏଇଟା ବଡ଼ ସଂଖ୍ୟାଟା ନା, ଡିଭାଇଡ଼ ବି କରିପାରିବା। 2 ପ୍ରାଇମ୍ ଫ୍ୟାକ୍ଟର ମାନେ ପ୍ରାଇମ୍ ନମ୍ବର ଦ୍ୱାରା ହିଁ କାଟିବା। 2, 3, 5, 7, 11, 13 ସେମିତି। ତ 2 5 ଯା 10, 00, ପୁଣି 2 2ରେ କଟିବ, 2 2 ଯା 4, 2 5 ଯା 250, ପୁଣି 2ରେ କଟିବ, 2 1 ଯା 2 2 ଯା 2 5 ଯା 125 ହେଲା। ଇଏ ତ ଆଉ 2ରେ କଟିବ ନାହିଁ, ଇଏ 5ରେ କଟିବ। 5 2 ଯା 10, 5, ପୁଣି 5 5 ଯା, ଇଏ ହେଲା। ତ ଆମର ଯେଉଁ 1000ର ଯେଉଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଲା, ସିଏ ହେଲା 2 to the power 3 into 5 to the power 3, ହଁ ନା ନାହିଁ? ବିଲକୁଲ। ତ ଏହାର ଯଦି ଫ୍ୟାକ୍ଟର ଯଦି ଟୋଟାଲ୍ ଆମେ ବାହାର କରିବା ଏବେ 1000ର, ତ ପାୱାର ଅଛି 3, 3 ପାୱାର ପ୍ଲସ୍ 1 ଇଣ୍ଟୁ ଇଏ ହେଲା 3 ପ୍ଲସ୍ 1, ତ କେତେ ହେଲା ନା 4 ଇଣ୍ଟୁ 4 କେତେ ହେଲା ନା 16। ତ 1000ର ଯେଉଁ ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ଆମେ ବାହାର କଲେ କେତେଟା ନା 16ଟା ବାହାରିବ। କେତେଟା ବାହାରିବ ନା 16ଟା ବାହାରିବ। ସେମିତି ଆମେ ଯେକୌଣସି ସଂଖ୍ୟାର ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆସାନୀ ସେ ବାହାର କରିବା। ମନେକର ଜଣେ ପଚାରିଲା ଫାଇଣ୍ଡ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନା find total number of factors of number 360, ମାନେ 360ର ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାର କର। ତ ଆମେ କ'ଣ କରିବା? 360କୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆକାରରେ ଲେଖିଦେବା। ଆମେ ଏଠି ବନେଇବା ଏଟାକୁ 360 divide by 2, 2 1 ଯା 2 8 ଯା ଆଣ୍ଡ 0, ପୁଣି 2 2 9 ଯା 90, ପୁଣି 2 2 45 ଯା ଇଏ, ପୁଣି ଆସିବ ଇଏ 5ରେ 5 9 ଯା, ପୁଣି ଇଏ ଆସିବ 3 3। ତ ଇଏ ପାୱାର ଫୋର୍ ଯଦି ଆମେ ୟାକୁ ଲେଖିଦେବା, ତ ଇଏ ହେବ କେତେ? 2 to the power 3 into 3 to the power 2 into 5 to the power 1। ଏତିକି ହେଲା ନା ନାହିଁ? ବିଲକୁଲ। ଏବେ ଏଟାକୁ ଆମେ ପାୱାରଟାକୁ 1 1 ଆଡ଼୍ କରିଦେବା। ଯଦି ପାୱାରଟାକୁ 1 ଆଡ଼୍ କରିଦେବା, ତାହେଲେ 3 ପ୍ଲସ୍ 1 ଇଏ ଇଣ୍ଟୁ 2 ପ୍ଲସ୍ 1 ଇଏ ଇଣ୍ଟୁ 1 ପ୍ଲସ୍ 1, ଇଏ ହଁ ନା ନାହିଁ? ବିଲକୁଲ। ତ ଇଏ 4 ଇଣ୍ଟୁ ଇଏ 3 ଇଣ୍ଟୁ ଇଏ 2, 4 3 ଯା 12, 12 2 ଯା 24, 24। ମାନେ ଆମେ ଜାଣିଲେ 360ର ବା 360ର ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର ଯେଉଁ ହେବ, ସିଏ ହେବ 24ଟା। ତ ଏମିତି ଆସାନ କରିକି ଆମେ ଯେକୌଣସି ସଂଖ୍ୟାର ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର୍ସକୁ ଆମେ ବାହାର କରିପାରିବା। ବହୁତ ବହୁତ ଧନ୍ୟବାଦ।